ସାଧାରଣ ଲୋକ ଭାଷାରେ ଶିମୁଳା ଗଛ ବୋଲି ଆମେ କହେ। ତେଣୁ ସେ ଶିମୁଳା ଗଛ ମୂଳରେ ମାଙ୍କର ଯେଉଁ ସ୍ୱୟଂ ପ୍ରକଟନ, ଯେଉଁ ସ୍ୱୟମ୍ଭୁ ଭାବରେ ମା ପ୍ରକଟିତ ହେଇଥିଲେ, ସେଇ ଶିମୁଳା ଗଛଟା ସଂସ୍କୃତରେ ତାକୁ କୁହାଯାଏ ଶାଳମଳି। ତେଣୁ ଶାଳମଳି ବନବାସିନୀ ବୋଲି ମଧ୍ୟ ସମଲେଶ୍ୱରୀଙ୍କୁ ଅଭିହିତ କରାଯାଇଛି। ତେଣୁ ଏଭଳି ଏକ ବିଲକ୍ଷଣ ସଂଯୋଗ ଯେଉଁଠାରେ ଆମେ ବୃକ୍ଷ ଉପାସନାକୁ ପ୍ରାଧାନ୍ୟ ଦିଏ, ଭଗବାନ ଜଗନ୍ନାଥ ନିଜେ ଯିଏ ଦାରୁ ଶରୀରରେ ପ୍ରକଟିତ ହୋଇଛନ୍ତି, ଆଉ ଏଠି ମା ସମଲେଶ୍ୱରୀ ଯିଏ ଦାରୁ ମୂଳରେ ପ୍ରକଟିତ ହୋଇଛନ୍ତି। ତେଣୁ ବୃକ୍ଷ ବା ପରିବେଶ ଉପାସନା ସହିତ ଭଗବତ ଉପାସନାର ଯେଉଁ ମଧୁର ସମନ୍ୱୟ, ତାହା ଆମେ ଏ ଦୁଇ ପୀଠରେ ଲକ୍ଷ୍ୟ କରେ, ଯେଉଁଠାରେ ଆମେ ପରିବେଶ ବା ପ୍ରକୃତି ସହିତ ଦେବତାଙ୍କର ଉପାସନାକୁ ସମ୍ମିଳିତ କରିକି ଗୋଟିଏ ଦୃଷ୍ଟିରେ ଦର୍ଶନ କରେ। ଆମେ ଲକ୍ଷ୍ୟ କରୁଛେ ସେଇ ମନ୍ଦିରର ସୁନ୍ଦର ଭବ୍ୟ ଏ ଯେଉଁ ରୂପାନ୍ତର ସ୍ଥିତି, ତା ସହିତ ଯେଉଁ ସୁନ୍ଦର ପୁଷ୍ପାଭରଣ। ଆପଣ ଜାଣନ୍ତି ଯେ ମାଙ୍କର ଦିବ୍ୟ ପ୍ରିୟ ପୁଷ୍ପ ହେଉଛି ମନ୍ଦାର। ବିରାଜନ ମନ୍ଦାର ଦ୍ରୁମ କୁସୁମ ହାର ସ୍ତନ ତଟି, ବିରାଜନ ମନ୍ଦାର ମନ୍ଦାର ମାଳା ପରିଶୋଭିତାୟ କପାଳ ମାଳା ପରିଶୋଭିତାୟ। ଆପଣ ଲକ୍ଷ୍ୟ କରୁଛନ୍ତି ଆକାଶ ମାର୍ଗର ଏ ଚିତ୍ର କିଭଳି ସୁନ୍ଦର ପୁଷ୍କରିଣୀ ଯାହା ପୁନରୁଦ୍ଧାର କରାଯାଇଛି ଏବଂ ଏ ବିଶାଳ ପରିସର ଭିତରେ ସବୁଜ ବଳୟ ସୃଷ୍ଟି କରାଯାଇଛି ଏବଂ ବହି ପରିକ୍ରମା ମାର୍ଗ ଭଳି ଏ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ଯେକୌଣସି ଭକ୍ତ ଯିଏ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେମାନେ ଏ ପରିକ୍ରମା ମାର୍ଗକୁ ଇଏ ପ୍ରବେଶ କରି ମାଙ୍କର ଦିବ୍ୟ ଦର୍ଶନ ପାଇବେ। ଆସନ୍ତୁ ଏବେ ଗୋଟିଏ ଗୀତ ଶୁଣିବା। ଜୟ ମା ସମଲେଶ୍ୱରୀ, ଜୟ ମା।
ବାଜେ ବାଜନା ଝଲମଲ ମହାନଦୀର ପାନି ତୋର ମନ୍ଦାର ଦହନା। ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଳ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଳ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ।
ବୁଲୁଛେ ବୁଲୁଛେ ସବୁ ସଂସାରେ ମା ତୋରି ଛାରେ,
ଦେଉଲର ଘେରା ମା ଦିଶୁଅଛେ ନୂଆ ପରକାରେ।
ସବୁ ତୁଇ କରୁଛୁ ନୂଆ ସିରିଜିନା, ଉଡୁଛି ଦେଉଲେ ଗୋ ଆଶିଷର ବାନା। ଶଙ୍ଖ ଘଣ୍ଟ କାସା ବହୁଅଛି ସୁନା, ସତ ଓଡ଼ିଶା ଆଜି ମନ ଛନ ଛନ।
ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆମେ ଲକ୍ଷ୍ୟ କରୁଛେ ସେଇ ଦିବ୍ୟ ଭବ୍ୟ ଜୟ ମା ସଙ୍ଗୀତରୁ ଆମର ଏ ସିଧା ପ୍ରସାରଣକୁ ଆପଣମାନେ ଯେତେବେଳେ ଆସିଥିବେ, ଲକ୍ଷ୍ୟ କରିଥିବେ ଦର୍ଶକ ବନ୍ଧୁ, କିଭଳି ମହାନଦୀ ଯେଉଁ ମାଙ୍କର ଚରଣାମ୍ବୁଜକୁ ସ୍ପର୍ଶ କରି ନିଜକୁ ପୂତ କରିଛି, ଯାହାଙ୍କର ମହାନଦୀର ନାଁ ହେଇଛି ଚିତ୍ରୋତ୍ପଳା। ଏଇଥିପାଇଁ ଚିତ୍ରୋତ୍ପଳା, ମାଙ୍କର ଚରଣ ଉତ୍ପଳ, ଚରଣ ପଦ୍ମକୁ ସ୍ପର୍ଶ କଲା ପରେ ଏ ନଦୀର ନାଁ ହେଇଗଲା ଚିତ୍ରୋତ୍ପଳା। ଚିତ୍ର ଶବ୍ଦର ଅର୍ଥ ହେଉଛି ସୁନ୍ଦର। ଯେଉଁଠାରେ ମାଙ୍କର ଚରଣ ପଦ୍ମ ସ୍ପୃଷ୍ଟ ହେଇଗଲା, ସେ ନଦୀ ନିଜେ ଚିତ୍ର ହେଇଗଲା, ଅର୍ଥାତ୍ ସୁନ୍ଦର ହେଇଗଲା, ପାବନ ହେଇଗଲା। କଳୌ ଚିତ୍ରୋତ୍ପଳା ଗଙ୍ଗା ବୋଲି ଶାସ୍ତ୍ରରେ ଅଭିହିତ କରାଯାଇଛି। ତେଣୁ ଆଜି ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି ଯେ ମହାନଦୀ ଆରତ୍ରୀ ବା ଚିତ୍ରୋତ୍ପଳା ଆରତ୍ରିକା, ଆରତ୍ରିକ ମହାନଦୀଙ୍କର, ଯିଏ ଆମ ଓଡ଼ିଶାର ଯାହାକୁ ଆମେ ଲାଇଫ୍ ଲାଇନ୍ ବା ଜୀବନ ରେଖା ବୋଲି କହୁଛେ, ସେ ନଦୀମାନଙ୍କୁ ମଧ୍ୟ ପୂଜା କରିବାର ଆବଶ୍ୟକତା ଅଛି। ଯେହେତୁ ଇଏ ଦେବୀ ପୂଜା ହେଉଛି ପ୍ରକୃତି ପୂଜାର ଗୋଟିଏ ଅଂଶ। ଯେତେବେଳେ ଆମେ ପ୍ରକୃତିକୁ ଉପାସନା କରେ, ସେତେବେଳେ ପର୍ବତ, ନଦୀ, ଝରଣା ଇଏ ସମସ୍ତେ ହେଉଛନ୍ତି ପ୍ରକୃତିର ଅଂଶ। ଆପଣ ଦେଖୁଛନ୍ତି ନିର୍ମଳ ଆକାଶ, ଇଏ ଆକାଶର ନିର୍ମଳତା ମଧ୍ୟ ପ୍ରକୃତିର ଦ୍ୟୋତିକା। ଏବଂ ସେଇ ପ୍ରକୃତିଙ୍କୁ ଉପାସନା କଲାବେଳେ ଆମ ଭିତରେ ଏଇ ଭାବ ରହିବା ଦରକାର ଯେ ଯେଉଁମାନେ ଆମ ଜୀବନକୁ ପରିପୁଷ୍ଟ କରୁଛନ୍ତି, କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଇଏ ପଞ୍ଚ ମହାଭୂତରେ ପ୍ରସ୍ତୁତ ଚର ଏବଂ ଅଚର, ଇଏ ଉଭୟ ପ୍ରକୃତିକୁ ଆମେ ସମ୍ମାନ ଦେବା ଏବଂ ଉଭୟଙ୍କର ଉପାସନା କରିବା। ମା ହେଉଛନ୍ତି ସେଇ ମୂଳ ପ୍ରକୃତି ସ୍ୱରୂପିଣୀ, ଯିଏ ଶିମିଳି ଗଛ ବା ସେମେଲ ଗଛର ମୂଳରେ ପ୍ରକଟିତ ହେଇଥିଲେ। ଏବଂ ଆପଣ ଏଇ କଥାକୁ ବିଚାରକୁ ନିଅନ୍ତୁ ଯେ ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷରେ ଜଳଦାନ ହିଁ ପ୍ରକୃତ ଧର୍ମ କଳିଯୁଗରେ। ଏକଥାକୁ ସ୍ପଷ୍ଟ କରି କହିବାରେ କୌଣସି ଦ୍ୱିଧା ନାହିଁ। ଆଉ ଆପଣ ଜାଣନ୍ତି ଯେ ବୃକ୍ଷ ହେଉଛନ୍ତି ସେଭଳି ଏକ ଦେବତା ଯାହାଙ୍କର ସ୍ୱରୂପ ଧତ୍ତେ ଭରମ କୁସୁମ ଶୀତ ଭବାମ ରୁଜಂ ଚ ଯୋ ଦେହମର୍ପୟତି ଚାନ୍ୟ ସୁଖସ୍ୟ ହେତୋ ତସ୍ମୈ ବଦାନ୍ୟ ଗୁରବେ ତରବେ ନମୋସ୍ତୁ। ଏଇ ଯେଉଁ ତରବେ ନମୋସ୍ତୁ ଆପଣ କହନ୍ତି ଯେ କେବଳି ବୃକ୍ଷକୁ ନମସ୍କାର କରିବା। ବୃକ୍ଷକୁ ନମସ୍କାର କରିବା ତିନୋଟି କାରଣ ପାଇଁ। ଆପଣ ଦେଖୁଥିଲେ ଟିକିଏ ପୂର୍ବରୁ ତ୍ରିଶୂଳ, ଏବଂ ତ୍ରିଶୂଳର ତତ୍ତ୍ୱ ହେଉଛି ସତ୍ୱ, ରଜ ଏବଂ ତମ, ଇଏ ତିନି ଗୁଣ। ଇଏ ତିନି ଗୁଣ ଯାହା ସଂସାରର ପ୍ରକୃତ ପରିଚୟ। ସଂସାର କହିଲେ ଏଇ ତ୍ରିଗୁଣାତ୍ମିକା ପ୍ରକୃତି। ପ୍ରକୃତି ସଦାବେଳେ ତ୍ରିଗୁଣାତ୍ମିକା। ତେଣୁ ଏ ତିନି ଗୁଣ ଥିବାରୁ ମା ହେଉଛନ୍ତି ମୂଳ ପ୍ରକୃତି ସ୍ୱରୂପିଣୀ। ପୁଣି ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ତିନି ତାପକୁ ନଷ୍ଟ କରିବା ପାଇଁ ପ୍ରବୃତ୍ତା ବୋଲି ମା ହେଉଛନ୍ତି ତ୍ରିନୟନା ଏବଂ ତ୍ରିଶୂଳଧାରିଣୀ, ଯିଏ ତିନିଟା ତାପକୁ ନଷ୍ଟ କରିବା ପାଇଁ ତ୍ରିତାପହାରିଣୀ ବୋଲି ତାଙ୍କୁ ଆମେ କହେ। ପୁଣି ତିନି ଯଦି ଆପଣ କହିବେ ଯେ ମା ହେଉଛନ୍ତି ସାକ୍ଷାତ, ଯାହାଙ୍କୁ ଆମେ କହୁଛେ ଯେ ମାଙ୍କର ସ୍ୱରୂପରେ ଆପଣ ଦେଖିବେ ମୁଖମଣ୍ଡଳ, ନାସିକା ଏବଂ ନେତ୍ର, ଇଏ ତିନି ସ୍ପଷ୍ଟ ଭାବରେ ପ୍ରତିଭାତ। ଆପଣ ଦେଖିବେ ମାଙ୍କର ଯେଉଁ ଦିବ୍ୟ ସ୍ୱରୂପ, ମା ସମଲେଶ୍ୱରୀଙ୍କର ମୁଖମଣ୍ଡଳ, ସୁବିସ୍ତୃତ ମୁଖମଣ୍ଡଳ ଏବଂ ନାସା, ଉତ୍ତୁଙ୍ଗ ନାସା, ଏବଂ ତା ଭିତରେ ଆପଣ ଉପରେ ଦେଖିବେ ଦୁଇଟି ସ୍ପଷ୍ଟ ଚକ୍ଷୁ। ମାଙ୍କର ଇଏ ତିନି ଅବୟବଯୁକ୍ତ ସ୍ୱରୂପରେ ମା ଉପାସିତା ହେଇଥିବାରୁ ମାଙ୍କୁ ଆମେ ଯେଉଁ ତ୍ରିଶୂଳର ତତ୍ତ୍ୱ, ତିନି ତତ୍ତ୍ୱକୁ ପ୍ରଖ୍ୟାପିତ କରନ୍ତି। ଟିକିଏ ଆଉ ଯଦି ଆଗକୁ ଯିବା, ତ୍ରିମୂର୍ତ୍ତି ସର୍ଗାଚ୍ଚ ପୁରା ଭବତ୍ୱାତ୍ ତ୍ରୟୀମୟତ୍ୱାଚ୍ଚ ପୁରୈବ ଦେବ୍ୟା ଲୟେ ତ୍ରିଲୋକ୍ୟା ଅପି ପୂରକତ୍ୱାତ୍ ପ୍ରାୟୋମ୍ବିକା ୟାସ୍ତ୍ରିପୁରେତି ନାମ। ମାଙ୍କର ଗୋଟିଏ ନାଁ।